ସାର୍, ମୁଁ ଗ୍ରାମ ବ୍ୟାଙ୍କର ସୁନା ବନ୍ଧା ପକେଇକି ନେଇଥିଲି, ଲୋନ୍ ପଇସା ନେଇଥିଲି।
ବ୍ୟାଙ୍କ ଆମେ ସକାଳୁ ଜାଣିପାରିଲୁ ଯେ ଚୋରି ହେଇଛି, ତା ଭିତରେ ନିଆଁ ଲଗେଇଛନ୍ତି।
ଲୁଟ୍ କରିବା ପୂର୍ବରୁ ଷଡ଼ଯନ୍ତ୍ର ରଚିଥିଲେ ଦୁର୍ବୃତ୍ତ। ପ୍ରଥମେ ଟ୍ରାନ୍ସଫର୍ମରରୁ ବିଦ୍ୟୁତ କାଟ କରିବା ପରେ ବ୍ୟାଙ୍କର ଝରକା ଭାଙ୍ଗି ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ। ଲୁଟ୍ କରିବା ବିଫଳ ହେବା ପରେ ସେମାନେ ଲକରରେ ନିଆଁ ଲଗାଇ ଖସି ପଳାଇ ଯାଇଥିଲେ। ବ୍ୟାଙ୍କର କର୍ମଚାରୀ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲା? ବର୍ତ୍ତମାନ କୋଉଠି ସବୁ ନିଆଁ ଲାଗିଛି?
ମୁଁ ତ ସାର୍ ଜାଣେ ନାହିଁ। ମୁଁ ତ ଆସିଲା ପରେ ଦେଖୁଛି ଧୂଆଁ ସବୁ ହେଇଯାଇଛି। ଧୂଆଁ ଖୋଲିଲା ପରେ, ସାର୍ ଆସିଲା ପରେ ଦେଖାଯିବ କ'ଣ ହେବ ଆଉ।
କିଛି ଲୁଟ୍ ହେଇଛି?
ନା, କିଛି ଜଣା ପଡ଼ୁନି। ଧୂଆଁ ହେଇଛି ନା ଭିତରେ, ଆମେ ଏତେ କିଛି ଜାଣିନୁ।
କୋଉଠି ନିଆଁ ଲାଗିଛି? ଆପଣ ଯାଇଥିଲେ?
ଭିତରେ ଧୂଆଁ।
ଭିତରୁ ଯାଇଥିଲେ?
ଭିତରୁ ଖାଲି ସେଇଠି ଯାଇଥିଲେ, କିଛି କାହିଁ ଜଣା ପଡ଼ୁନି, ଧୂଆଁ ହେଇଛି ନା।
କେମିତି ପଶିଲେ ଚୋର?
କେମିତି କିଛି ଜାଣି ହେଉନି, ଜଣା ପଡ଼ିବ ଆସିଲେ ସେ।
କୁହାଯାଉଛି ଝରକା ପଛପଟେ ଝରକା ଭାଙ୍ଗି ପଶିଛନ୍ତି।
ପଶିଥିବେ, ମୁଁ ତ ଆଉ ଜାଣିନି, ଧୂଆଁ ହେଇଛି ନା କିଛି ଜାଣି ହେଉନି। ଦେଖାଯିବ।
ଦେଖନ୍ତୁ, ଆଉ ଜଣେ ମଧ୍ୟ କର୍ମଚାରୀ ଅଛନ୍ତି। କହୁଥିଲେ କି CCTV ଏବଂ ହାର୍ଡ ଡିସ୍କ ନେଇଯାଇଛନ୍ତି।
ହଁ, ସେ।